ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ରୁଟି ପରଟା ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ ଆମେମାନେ ସମୟ ଅଭାବରୁ କରିପାରନ୍ତିନି, କାହିଁକିନା ଏଇ ଯେଉଁ ବେଲା ବେଲି ଜିନିଷଟା ନା ବହୁତ କଷ୍ଟ। କେମିତି ଅତି ସହଜ ଉପାୟରେ ଆମେ ରୁଟି ପରଟା ତିଆରି କରିପାରିବା, ସେଥିପାଇଁ ମୁଁ ଆଜି ରୁଟି ପରଟା ଗୋଟେ ରେସିପି ନେଇକି ଆସିଛି। ଦେଖନ୍ତୁ, ସେଥିପାଇଁ ମୁଁ ଏଠି 4-5ଟା ଆଳୁକୁ ଭଲ ଭାବରେ ସିଝେଇ ଦେଇଛି। ସେଥିରେ ଗୋଟେ ପିଆଜ କାଟି ଦେଇଛି ଚୁନ ଚୁନ କରିକି, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଲଙ୍କାଗୁଣ୍ଡ, ହାଫ୍ ଜିରା ଗୁଣ୍ଡ, ହାଫ୍ ଧନିଆ ଗୁଣ୍ଡ ପକାଇକି ଭଲ ଭାବରେ ଚକଟି ଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ତାପରେ ଗୋଟେ ବାଉଲରେ ମୁଁ ଏଠି 2 କପ୍ ଅଟା ନେଇଛି। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଲଙ୍କାଗୁଣ୍ଡ, ହାଫ୍ ହଳଦୀ ଗୁଣ୍ଡ, ହାଫ୍ ଜିରା ଗୁଣ୍ଡ, ହାଫ୍ ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ ଏଠି ଗୋଳେଇ ଦେଲି। ତାପରେ ମୁଁ ଏଠି ଭୃସଙ୍ଗ ପତ୍ର ଆଉ ଗୋଟେ ପିଆଜକୁ କାଟିକି ଭଲ ଭାବରେ ପକାଇ ଦେଇଛି। ତା ସହିତ ଚକଟି ରଖିଥିବା ଆଳୁକୁ ଏଠି ମିଶାଇ ଦେଲି। ଆଉ ଦେଖନ୍ତୁ ମୋର ପିଠଉଟି କେତେ ସୁନ୍ଦର ହେଇଯାଇଛି। ମୁଁ ଏବେ ଗ୍ୟାସ୍କୁ ଅନ୍ କରିକି ତାୱା ଗରମ କରି ତେଲ ପକାଇଦେଲି। ଆଉ ତେଲ ଟିକେ ଗରମ ହେଇସାରିଲା ପରେ ମୁଁ ଏଠି ମୋର ପିଠଉକୁ ପକାଇ ଦେଇକି, ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ପଳେଇ ଆସିଲାଣି। ଏବେ ଆମର ପିଠଉକୁ ନଉଟି ଦେବା ଆଉ ବନିଗଲା ଆମର ରୁଟି ପରଟା। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ।